ପିଏମ୍ କିଷାନ ଯୋଜନାରେ ଯେଉଁମାନେ ପଛ କିସ୍ତି ପାଇନାହାନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ପଛ କିସ୍ତି ମିଳିବାକୁ ଯାଉଛି। ତା ସହିତ 20ତମ କିସ୍ତି କିଛି ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଚାଲନ୍ତୁ, ଡେରି କରିବା ନାହିଁ। ଆଜିର ଯେଉଁ ଭିଡ଼ିଓଟି ଅଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ଆପଣମାନଙ୍କ ପାଇଁ ସବୁ ମାନେ ଏମିତି ଭିଡ଼ିଓ ଯେଉଁଟାକି ଆପଣମାନେ ପ୍ରଥମ ଥର ଦେଖୁଥିବେ, ଯେଉଁଟାକି ଓଡ଼ିଆରେ ମଧ୍ୟ ମୁଁ ଆପଣମାନଙ୍କୁ ବତାଉଛି। ତ ଓଡ଼ିଆରେ ଏଇଭଳି ଭିଡ଼ିଓ ଆପଣମାନେ ଦେଖିନଥିବେ। ତେବେ ଚାଲନ୍ତୁ, ଆପଣମାନଙ୍କୁ ବତେଇ ଦେଉଛି କ'ଣ ରହିଛି, ପଛ କିସ୍ତି କେମିତି ମିଳିବ ଆଉ କେଉଁମାନଙ୍କୁ ମିଳିବ, ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡେଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ତେବେ କ'ଣ ରହିଛି ଅପଡେଟ୍ ମୁଁ ଆପଣମାନଙ୍କୁ ଟିକେ ବତେଇ ଦେଉଛି। ତ ଆପଣମାନେ ଟିକେ ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟି ଆପଣମାନେ ଶୁଣିବେ, ତାପରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି ପୁରା ଟିକନିକ ଅପଡେଟ୍। ଦେଖନ୍ତୁ, ଯଦି ସ୍କିପ୍ କରିଦେଉଛନ୍ତି ତେବେ ପଛ କିସ୍ତି ଆପଣମାନେ ପାଇପାରିବେ ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି। ତେବେ ଚାଲନ୍ତୁ, କ'ଣ ରହିଛି ପୁରା ଅପଡେଟ୍।
आधी आबादी आज भी खेती पर निर्भर है और हमारे किसानों के पास लैंड होल्डिंग काफी कम है। 1 एकड़, 1.5 एकड़, 2 एकड़ के किसान, छोटे छोटे किसान। कई बार जब छोटे किसान को अपनी कृषि संबंधी आवश्यकताओं की पूर्ति के लिए धन की आवश्यकता पड़ती थी तो उनके पास पैसा नहीं होता था। खाद के लिए, बीज के लिए, आदान के लिए 1000-2000 रुपया भी उनको ब्याज पे लेना पड़ता था। प्रधानमंत्री श्रीमान नरेंद्र मोदी जी ने छोटे किसान के इस दर्द को पहचाना और उन्होंने
ପ୍ରଥମ ଅପଡେଟ୍ ଆପଣମାନେ ଜାଣନ୍ତୁ, ଯେଉଁ ଅପଡେଟ୍ ଥିଲା ଆପଣମାନଙ୍କର, ଯେଉଁଟାକି ଆଗରୁ ଆପଣମାନେ କ'ଣ ମାନେ ଛୋଟ ଛୋଟ ଯେଉଁ କୃଷକ ରହିଲେ, ସେମାନେ କିଛି ଗୋଟେ ଚାଷରେ ସାର ପକାଇବା ପାଇଁ ବା ବିଷ ପକାଇବା ପାଇଁ ଆପଣମାନେ 1000-2000 ଟଙ୍କା ସୁଧ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ଦିଆଯାଉଛି। ତା ପରବର୍ତ୍ତୀ ଅପଡେଟ୍ କ'ଣ ଅଛି ଆପଣମାନେ ଜାଣନ୍ତୁ, ଜାଣିଲେ ଆପଣମାନେ ଖୁସି ହେଇଯିବେ। ତ ସବୁବେଳେ ପଣ୍ଡାକେ ଭିଡ଼ିଓ ତରଫରୁ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍ ନେଇକି ଆସେ, ତ ଆପଣମାନେ ଦେଖିପାରିବେ ବର୍ତ୍ତମାନ ସମୟରେ। ଆଉ ଟିକେ ଅପଡେଟ୍ ଶୁଣନ୍ତୁ।
ऐसे सभी किसानों के खाते में हर साल 3 किस्तों में 2000 रुपया डाले जाएंगे। और आज भी मैं सभी राज्य सरकारों से निवेदन करना चाहता हूं कि अभियान भी चला। और आज भी मैं सभी राज्य सरकारों से निवेदन करना चाहता हूं, क्योंकि हितग्राहियों की पहचान का प्राइमरी काम राज्य सरकारें करती है। अगर
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ପ୍ରତ୍ୟେକ ରାଜ୍ୟ ସରକାର ଯେଉଁ କୃଷି ବିଭାଗ, କୃଷି ମନ୍ତ୍ରୀ ଅଛନ୍ତି, ତ ସେ କ'ଣ କହିଛନ୍ତି, ପ୍ରତ୍ୟେକ ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟ ସରକାର ରହିଲେ, ଓଡ଼ିଶାର ଏମିତି ଅନେକ ଅଛନ୍ତି, ଓଡ଼ିଶା ହୁଅନ୍ତୁ ବା ଆସାମ ବା ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ପ୍ରତ୍ୟେକ ରାଜ୍ୟକୁ ସରକାର ସେମାନେ ନୋଟିସ୍ କଲେଣି, ଯେଉଁଟାକି ପ୍ରଥମେ ରାଜ୍ୟରୁ ଜଣେ ଚାଷୀ ବୋଲି ପ୍ରମାଣିତ ହୁଏ, ତାପରେ ଯାଇକି ଆପଣମାନେ କେନ୍ଦ୍ର ତରଫରୁ ଆପଣମାନେ ଯୋଜନାରେ ବେନିଫିଟ୍ ପାଆନ୍ତୁ। ଆହୁରି ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଟିକେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି।
अगर अब भी उनके राज्य में कोई पात्र हितग्राही शेष रह गया हो तो वो तुरंत ऑनलाइन रजिस्ट्रेशन करवाए। एक भी पात्र हितग्राही किसान, एक भी पात्र किसान शेष नहीं बचेगा, सबके खाते में पैसे जाएंगे। और किसी पात्र को अगर पहले पैसे नहीं मिले हो और वो पात्र पाया जाएगा, ई केवाईसी के कारण, आधार सीडिंग के कारण, लैंड सीडिंग के कारण उसकी राशि बंद हुई होगी, तो हम पिछली सारी किस्तों का भी भुगतान करेंगे। ये मोदी की गारंटी है, गारंटी को पूरा करने की गारंटी।
ତ ଆପଣମାନେ କିଛି ଜାଣିପାରିଲେ କି ନାହିଁ? ଦେଖନ୍ତୁ, ଇଏ ଯେଉଁ କୃଷି ଆପଣମାନଙ୍କୁ ପୁରା ଅପଡେଟ୍ ଦେଉଛି, ଇଏ ହେଉଛି କୃଷି ମନ୍ତ୍ରୀ ଅଛନ୍ତି, ଆପଣମାନେ ସମସ୍ତେ ବି ଜାଣିଥିବେ। ତ ମୁଁ ସେ ତାଙ୍କ ବିଷୟରେ ମୁଁ ଆଉ ଆଗରୁ ମଧ୍ୟ ଅପଡେଟ୍ ଦେଇଥିଲି। ତ ସେ କହିବା କଥା ଯେ ପ୍ରତ୍ୟେକ ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେ ରାଜ୍ୟ ଗୁଡ଼ିକ ରାଜ୍ୟ ସରକାରଙ୍କ ପାଖକୁ ସେମାନେ ନୋଟିସ୍ କରିଛନ୍ତି, ପ୍ରକୃତରେ ଚାଷୀମାନଙ୍କୁ ଚିହ୍ନଟ କରାଯାଉ, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି ପିଏମ୍ କିଷାନ ଯୋଜନାରେ। ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସମୟରେ ସାଇଟ୍ ଖୋଲା ଅଛି, ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ଆବେଦନ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଆବେଦନ କରିବା ପରେ ଇଏ ଯେଉଁ ସରକାରଙ୍କ ପାଖକୁ ନୋଟିସ୍ ବର୍ତ୍ତମାନ କୃଷି ବିଭାଗ ତରଫରୁ ଯେଉଁଭଳି ଭାବରେ ଚାଷୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ବିଜେପି ସରକାର, ଯେଉଁ ମୋଦି ସରକାର, ତ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଯେଉଁ ରହିଛି ଆପଣମାନେ ଲ୍ୟାଣ୍ଡ ସିଡିଂ ଆଉ ଆଧାର ସିଡିଂ ପାଇଁ ପ୍ରକୃତରେ ଆମେ ଏବେ ବି ଅନେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ଲ୍ୟାଣ୍ଡ ସିଡିଂ ସମସ୍ୟା ପାଇଁ ସେମାନେ ପଇସା ପାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ସମସ୍ତ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେଣି, ଯେଉଁଟାକି ରାଜ୍ୟରୁ ଆଗେ ଚାଷୀ ବୋଲିକି ଚିହ୍ନଟ କରାଯିବ, ତାପରେ ଆପଣମାନଙ୍କୁ ଏ ଯୋଜନାରେ ବେନିଫିଟ୍ ମିଳିବ। ପ୍ରତି ଗୋଟେ ଦିନରେ ଆପଣମାନଙ୍କ ଫର୍ମ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅପଡେଟ୍ ଆସୁଛି, ତ ଆପଣମାନେ ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ଗୋଟେ ଦୁଇ ଦିନ ଭିତରେ ଆପଣମାନଙ୍କୁ ବର୍ତ୍ତମାନ ନୋଟିସ୍ ଆସିକି ପହଞ୍ଚିଲାଣି ବିଭିନ୍ନ ରାଜ୍ୟ ସରକାରଙ୍କ ପାଖକୁ, ଯେଉଁଟାକି ପିଏମ୍ କିଷାନ ଯୋଜନାରେ ଅଧିକରୁ ଅଧିକ ଚାଷୀମାନେ ଯେମିତି ଉପକୃତ ହେବେ। ତ ରାଜ୍ୟ ସରକାର ବିଭିନ୍ନ ରାଜ୍ୟରେ ସ୍କିମ୍ ଅଛି, ତ ଆମ ଓଡ଼ିଶାରେ କ'ଣ ଚାଲିଛି? ସିଏମ୍ କିଷାନ। ସିଏମ୍ କିଷାନରେ ଯେଉଁମାନେ ବେନିଫିଟ୍ ପାଉଛନ୍ତି, ତ ସେମାନଙ୍କୁ ପିଏମ୍ କିଷାନରେ ମିଳିବ। କିନ୍ତୁ ଯେଉଁ ପୂର୍ବରୁ ଅଛନ୍ତି ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଥିଲା, ତ ଯେଉଁ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଥିଲା, ତ ସେଭଳି ହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳିଆ ନୋଟିସ୍ ଆସିକି ପହଞ୍ଚିଲାଣି, ଯାହା କୃଷି ମନ୍ତ୍ରୀ କହିଛନ୍ତି, ସମସ୍ତଙ୍କୁ ସେମାନେ ନୋଟିସ୍ କଲେଣି, ଯେଉଁଟାକି ରାଜ୍ୟ ସରକାର ପାଖକୁ ନୋଟିସ୍ ଆସୁଛି କ'ଣ ନା ସିଏମ୍ କିଷାନ ଯୋଜନାରେ ଆମ ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ମୋର ସବସ୍କ୍ରାଇବର ଅଛନ୍ତି, ତ ସେମାନେ ଯେଉଁ ସିଏମ୍ କିଷାନ ପାଉନାହାନ୍ତି, ତ ସିଏମ୍ କିଷାନ ପାଇଲେ ଆପଣମାନଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ସମସ୍ୟାଟି ଅଛି ସେଇଟା ଆପେ ଆପେ ଠିକ୍ ହେଇଯିବ। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଆପଣମାନଙ୍କର ଠିକ୍ ନାହିଁ, ଭୁଲ ଅଛି, ତ କେବେ ଠିକ୍ ହେବ? ତ ବର୍ତ୍ତମାନ ସମୟରେ ଯେଉଁ 20ତମ କିସ୍ତି ଆସୁଛି, 20ତମ କିସ୍ତି ପୂର୍ବରୁ ହିଁ ସମସ୍ତଙ୍କର ଠିକ୍ଠାକ୍ ହେଇଯିବ, କାରଣ ଆଉ ଡେରି ହେବନି। 2ରୁ 3 ଦିନ ଭିତରେ ଆପଣମାନଙ୍କର ସବୁ ଠିକ୍ଠାକ୍ ହେଇଯିବ। ଗୋଟେ ଦିନ ମଧ୍ୟରେ ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କର ସବୁକିଛି ଭେରିଫିକେସନ୍ ହେଇଯିବ। ମନେ ରଖନ୍ତୁ, ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ପାଇବା ହିଁ ହକଦାର। ଯଦି ନ ପାଇବେ ତେବେ ପିଏମ୍ କିଷାନ ଯୋଜନାରେ ମିଳିବା ଅସମ୍ଭବ, କାରଣ ରାଜ୍ୟ ସରକାର ପ୍ରଥମେ ଆପଣମାନଙ୍କୁ ଚାଷୀ ବୋଲି ଚିହ୍ନଟ କରିବେ, ଦେନ୍ ତାଇକି ତାପରେ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇବେ। ବୁଝିପାରୁଛନ୍ତି କି ନାହିଁ? ଯେଉଁମାନେ ପୂର୍ବ କିସ୍ତି ପାଇନଥିଲେ, ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ପୂର୍ବ କିସ୍ତି ପାଇନଥିଲେ, eKYC ପାଇଁ ପାଇନଥିଲେ, ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ପାଇଁ ପାଇନଥିଲେ, ତ ସେଥିପାଇଁ ଯେଉଁ କୃଷି ମନ୍ତ୍ରୀ ସମସ୍ତ ରାଜ୍ୟ ସରକାରଙ୍କୁ ନୋଟିସ୍ ଦେଲେ, ସବୁ ରାଜ୍ୟକୁ ନୋଟିସ୍ ଦିଆଗଲାଣି, ଯେଉଁଟାକି ତୁରନ୍ତ ସେମାନଙ୍କର ଚିହ୍ନଟ କରାଯାଉ ପ୍ରକୃତରେ ଚାଷୀମାନେ। ଯେଉଁ ଚାଷୀ ଭାଇମାନେ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ପାଇଁ ପଇସା ପାଇନାହାନ୍ତି, ତ ସମସ୍ତଙ୍କୁ ଆପଣମାନଙ୍କୁ ପୁରା ଯେତିଟା କିସ୍ତି ଆପଣମାନେ ବାକି ପାଇନାହାନ୍ତି ସବୁ କିସ୍ତି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତ ୟାଠାରୁ ମାନେ ଅଧିକ ଖୁସି କଥା ଆପଣମାନେ ସମସ୍ତେ ଆଉ ମାନେ କିଛି ନାହିଁ। ଯେଉଁମାନେ ପୂର୍ବରୁ ପାଇନଥିଲେ ସେମାନେ ମଧ୍ୟ ପାଇବେ ପଇସା। ଯେଉଁମାନେ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ପାଇଁ ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି, ତାପରେ ଆଉ ପାଇନାହାନ୍ତି, ତ ସମସ୍ତଙ୍କୁ 19ଟା କିସ୍ତି ଯେଉଁମାନେ ବି ଏବେ ବି ପ୍ରଥମରୁ ରେଜିଷ୍ଟ୍ରେସନ କରିଥିଲେ ସେମାନେ ପାଇନଥିଲେ, ସେମାନେ 19ଟା କିସ୍ତି 20ଟା କିସ୍ତି ଏକାଥରକରେ ପାଇବା ପାଇଁ ଯାଉଛନ୍ତି। 40,000 ଟଙ୍କା ଆପଣମାନେ ପାଇପାରିବେ। ତ ଏଭଳି ଭାବରେ ସରକାର ରାଜ୍ୟ ଯେଉଁ କୃଷି ମନ୍ତ୍ରୀ ଅଛନ୍ତି ସେମାନେ ଅପଡେଟ୍ ଦେଇଛନ୍ତି, କାରଣ ଆପଣମାନେ ବର୍ତ୍ତମାନ ସମୟରେ ଜାଣିଥିବେ ଯେଉଁ ଅପଡେଟ୍ ଗୁଡ଼ିକ ଦିଆଯାଉଛି ଚାଷୀମାନଙ୍କ ପାଇଁ ପୁରା ସଠିକ୍ ଅପଡେଟ୍ ଦିଆଯାଉଛି, କାରଣ କୌଣସି ଏଥିରେ ଆପଣମାନେ ତାଙ୍କ ଟ୍ୱିଟର ଆକାଉଣ୍ଟ ମଧ୍ୟ ଦେଖି ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ତାଙ୍କ ଟ୍ୱିଟର ଆକାଉଣ୍ଟ ମଧ୍ୟ ପୂର୍ବରୁ କହିଥିଲି, ତ ଆପଣମାନେ ଯାଇକି ପିଏମ୍ କିଷାନ ଏକ୍ସରେ ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ଟ୍ୱିଟର ଆକାଉଣ୍ଟ ନାହିଁ, ଯେଉଁଟାକି ଏକ୍ସ ହେଇଯାଇଛି। ତ ସେଇ ଏକ୍ସରେ ଆପଣମାନେ ପିଏମ୍ କିଷାନ ସର୍ଚ୍ଚ କରିଦେଲେ ଯେଉଁ ପ୍ରଥମ ଅପସନଟି ଆସିଯିବ ସେଇଟାକୁ ଆପଣମାନେ ଯାଇକି ଦେଖିଲେ ତାଙ୍କର ଆହୁରି ମଧ୍ୟ ଭିଡ଼ିଓ ଅଛି, ଲମ୍ବା କରିଦେଲେ ଆପଣମାନେ ଦେଖିପାରିବେନି। ଆପଣମାନେ ମଧ୍ୟ ଚାହିଁଲେ ଆହୁରି ସେ କ'ଣ କହିଛନ୍ତି ସବୁ କିଛି ଡିଟେଲ୍ସ ବୁଝିପାରିବେ। କିନ୍ତୁ କିଛି ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇବା ପାଇଁ କହିଥିଲି ପ୍ରଥମରୁ, ସେ ଅପଡେଟ୍ ଗୁଡ଼ିକ ଆପଣମାନେ ଜାଣି ନିଅନ୍ତୁ। ତ ପ୍ରଥମେ କ'ଣ କରିବେ, ଏଠି ଆପଣମାନେ କ'ଣ କରିବେ ନା ଆପଣମାନେ ମୋବାଇଲରେ ପିଏମ୍ କିଷାନ ସର୍ଚ୍ଚ କରି ଦେଖନ୍ତୁ, ପୁରା ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ଦେଖନ୍ତୁ, ପିଏମ୍ କିଷାନ ସର୍ଚ୍ଚ କରିବେ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଅପସନଟି ଆସିବ ସେ ପ୍ରଥମ ଅପସନରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ତ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓଟି ସ୍କିପ୍ ଯଦି କରିଦେଉଛୁ ତେବେ ଆପଣମାନେ କିଛି ବୁଝିପାରିବେନି। ତେବେ ଆପଣମାନେ ଏଇଠି ଦେଖିପାରୁଥିବେ, ତ ଏଇଠି କ'ଣ ରହିଛି, ଆପଣମାନେ ଏଇଠି ଦେବେ ତଳକୁ ସ୍କ୍ରୋଲ୍ କରିଦେବେ, ପୁରା ସବୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଅଛି। ତ ନ୍ୟୁ ଫାର୍ମର ମଧ୍ୟ ରେଜିଷ୍ଟ୍ରେସନ ଆପଣମାନେ ଏବେ କରନ୍ତୁ ଯେଉଁମାନେ କରିନାହାନ୍ତି ଆପ୍ଲାଏ। ତ ଆପ୍ଲାଏ ଏଇଠି ଦେଖିପାରୁଥିବେ ଆପଣମାନଙ୍କୁ ଡାହାଣ ପଟରେ ଅଛନ୍ତି ତିନୋଟି ଗାର ଦିଆଯାଇଛି, ସେ ତିନୋଟି ଗାର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଗାଇଡ଼ଲାଇନ୍ ଅଛି ଆପଣମାନେ ଦେଖିପାରୁଥିବେ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କଲା ପରେ ଅପରେସନାଲ ଗାଇଡ଼ଲାଇନ୍ ଯେଉଁ ଅଛି ସେଠି ଆପଣମାନେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ତ ଦେଖନ୍ତୁ ଏଇଠି ଆପଣମାନଙ୍କୁ ତିନୋଟି ଆସୁ ବା ଦୁଇଟି ନ୍ୟୁ ଅପଡେଟ୍ ଦେଖିପାରୁଥିବେ, ରିଭାଇଜଡ ଅପରେସନାଲ ଗାଇଡ଼ଲାଇନ୍ ରହିଛି। ଅପରେସନାଲ ଯେଉଁ ଗାଇଡ଼ଲାଇନ୍ ରହିଛି ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ସେ ନେକ୍ସଟ ଆଉ ଗୋଟେ ପେଜ୍କୁ ନେଇଯିବ। ତ ସେଠି ଗଲା ପରେ ଗୋଟେ PDF ଆସିଯିବ, ସେ PDFଟି ଆପଣମାନେ ଓପନ୍ କରିଦେବେ। ସେ PDFଟି ଓପନ୍ କଲା ପରେ ଆପଣମାନଙ୍କୁ ଏଇଠି କ'ଣ ଲେଖାଯାଇଛି ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ତ ଆପଣମାନେ କ'ଣ କରିବେ, ଆମେ ସବା ତଳକୁ ସ୍କ୍ରୋଲ୍ କରିଦେବା। ସବା ତଳକୁ ସ୍କ୍ରୋଲ୍ କଲା ପରେ ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ରହିଛି, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଏଠି ଷ୍ଟେଟ୍ ଆଡମିନ୍ ରହିଛି, ଡିଷ୍ଟ୍ରିକ୍ଟ ଆଡମିନ୍ ରହିଛି। ଆଉ ଡିଷ୍ଟ୍ରିକ୍ଟ ଆଡମିନ୍ ଜିଲ୍ଲାର ଯେଉଁ ଜିଲ୍ଲା ସ୍ତରରେ ଯେଉଁ ଆପଣମାନଙ୍କର ଯେଉଁ ଚେକିଂ ଭେରିଫିକେସନ୍ ହୁଏ, ପ୍ରଥମେ ଗୋଟେ ମନା ଏଇ ଦେଖନ୍ତୁ ବ୍ଲକ ୟୁଜର। ପ୍ରଥମେ ଆପଣମାନେ ଚାଷୀ ବୋଲି ପ୍ରମାଣିତ କେମିତି ହେବ ନା ବ୍ଲକ ତରଫରୁ ଆପଣମାନଙ୍କୁ ଜଣେ ଚାଷୀ ବୋଲି ପ୍ରମାଣିତ ହେବ। ପ୍ରମାଣିତ ହେଲା ପରେ ଯାଇକି ଆପଣମାନେ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ପାଇବେ। କେମିତି ବ୍ଲକ ତରଫରୁ ହେବ? ଆମର ଓଡ଼ିଶାରେ ଆପଣମାନେ ଯେଉଁ ସିଏମ୍ କିଷାନ ଲାଗୁ ହେଇଛି, ସିଏମ୍ କିଷାନ ଯୋଜନାରେ ଆପଣମାନେ ଯଦି ବେନିଫିଟ୍ ପାଉଛନ୍ତି ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 100% ବେନିଫିଟ୍ ମିଳିବାକୁ ଯାଉଛି। ତେବେ ଆହୁରି କ'ଣ ରହିଛି ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତେଇ ଦେଉଛି। ତ ଦେଖନ୍ତୁ ଏଇଠି ଆପଣମାନେ ଗୋଟେ ଦେଖନ୍ତୁ, ସମସ୍ତେ ଗୋଟେ ଅପେକ୍ଷା କରିଛନ୍ତି କେବେ ଯେଉଁ ଆକାଉଣ୍ଟକୁ ପଇସା ଆସିବ ନା କେତେ କେଉଁ ଆକାଉଣ୍ଟକୁ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ, କେବେ କେଉଁ ମାସ ପଇସା ଆସିବ, ସବୁବେଳେ ଆପଣମାନେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଯେଉଁଟାକି ଆପଣମାନେ ଜାଣିପାରୁନାହାନ୍ତି। ତ ସେଇଟାକୁ ମୁଁ ଆପଣମାନଙ୍କୁ ଏଇଠି ବତେଇ ଦେଉଛି। ତ ଆପଣମାନେ ଆଉ କେତେ ଚିନ୍ତା କରିବେନି ଯେ କେବେ ଆପଣମାନଙ୍କୁ ପଇସା ମିଳିବ। ଆମ ଭିଡ଼ିଓ ବା ସର୍ଚ୍ଚ କରିବେନି, ତ ଗୁଗଲରେ ମଧ୍ୟ ସର୍ଚ୍ଚ କରୁଛନ୍ତି ଆପଣମାନେ ସମସ୍ତେ କେବେ କେତେ ତାରିଖ ମିଳିବ, କେଉଁ ମାସ ମିଳିବ। ତ ତାକୁ ମୁଁ ଅପଡେଟ୍ ଆପଣମାନଙ୍କୁ ବତେଇ ଦେଉଛି। ଆପଣମାନେ ଘରେ ବସି ମଧ୍ୟ ଜାଣିପାରିବେ, ଆରାମସେ ବସିପାରିବେ। ଯେତେବେଳେ ତାରିଖ ଘୋଷଣା ହେଇଯିବ, ତ ଆପଣମାନେ ଆକାଉଣ୍ଟ ଚେକ୍ କରିବେ, ଆପଣମାନଙ୍କର ପଇସା ଆସିଯାଇଥିବ। ତେବେ ସେ ତାକୁ ମଧ୍ୟ କହିଦେଉଛି କେଉଁଠି କ'ଣ ଲେଖାଯାଇଛି, ତ ଆପଣମାନେ ସେଇ ହିସାବରେ ଦେଖିନେବେ। ତେବେ ଚାଲନ୍ତୁ, ଯଦି ପଣ୍ଡାକେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଉ ଟିକେ ଅପଡେଟ୍ ଅଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି କେବେ କେମିତି ଦେଖିବେ। ତ ଏଇଠି ଦେଖିପାରୁଥିବେ ଯେଉଁ ଷ୍ଟେଟ୍ ଆଡମିନ୍ ରହିଛି, ଆପଣମାନେ କୋଠରୀ ଭଳିଆ ଅଛି, ତା ତଳକୁ ଆପଣମାନେ ସ୍କ୍ରୋଲ୍ କଲା ପରେ ଯେଉଁ ରହିଛି modalities for transfer of benefit ଯେଉଁ ରହିଛି ଦେଖିପାରୁଥିବେ। ତ ଫାଇନାନ୍ସିଆଲ ବେନିଫିଟ୍ ଅଫ୍ 6000 ଟଙ୍କା ପର ଇୟର। ତ ଆପଣ ଦେଖିପାରୁଥିବେ ପ୍ରତ୍ୟେକ 4 ମାସରେ ଯେଉଁ ରହିଛି, 4 ମନ୍ଥ ରହିଛି। ତ ଆପଣ ଦେଖିପାରୁଥିବେ ଏପ୍ରିଲ ଜୁଲାଇ ରହିଛି ଗୋଟେ ମିଳିବ, ଯେଉଁ 3 ମାସ ରହୁଛି। ତାପରେ ରହିଛି ଅଗଷ୍ଟ ନଭେମ୍ବର ଆଉ ଡିସେମ୍ବର ମାର୍ଚ୍ଚ। ତ ଆପଣମାନେ ଜାଣିପାରିଲେ, ବର୍ତ୍ତମାନ ସମୟରେ ଆପଣମାନେ ଗୋଟେ 24 ତାରିଖ କିସ୍ତି ପାଇଛନ୍ତି, ତ ସେଇ ଅନୁପାତରେ ଆପଣମାନେ ଜାଣିପାରିବେ କେଉଁ ମାସରେ କେତେ କିସ୍ତି ଆପଣମାନଙ୍କୁ ମିଳିବାକୁ ଯାଉଛି ବା ଡେଟ୍ ବା କେଉଁ ମାସରେ ମିଳିବ। ହୁଏତ ଆପଣମାନଙ୍କର 4 ଦିନ 5 ଦିନ ଡେଟ୍ ଘୁଞ୍ଚି ଯାଇପାରେ, କିନ୍ତୁ ମାସ ମଧ୍ୟ ଘୁଞ୍ଚି ପାରିବା ଚାନ୍ସ ନାହିଁ। ଆପଣମାନେ ପ୍ରଥମରୁ ଯେତେବେଳେ 2019ରୁ ବା ଷ୍ଟାର୍ଟ ହେଲା ପିଏମ୍ କିଷାନ ଯୋଜନା, ସେଇ ମାସ ଅନୁସାରେ ହିଁ ପଇସା ମିଳୁଛି। ହୁଏତ 15 ଦିନ ଏପଟ ସେପଟ ହେଇପାରେ, 5 ଦିନ ଏପଟ ସେପଟ ହେଇପାରେ, କିନ୍ତୁ ମାସ ଯଦି ମାର୍ଚ୍ଚ ମାସ ମିଳୁଛି ତେବେ ଏପ୍ରିଲରେ ମଧ୍ୟ ମିଳିବ ନାହିଁ। ତ ସେଇ ହିସାବରେ ଆପଣମାନଙ୍କୁ ପଇସା ମିଳୁଛି, ତ ଆପଣମାନେ ଜାଣିପାରିଲେ। ତ ଏଇ ହିସାବରେ ଆପଣମାନଙ୍କୁ ମିଳିବ ପଇସା। ତେବେ ଯାହା ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ତ ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ପିଏମ୍ କିଷାନ ଯୋଜନା, ଯାଇକି ଆପ୍ଲାଏ କରନ୍ତୁ, କାରଣ ବର୍ତ୍ତମାନ ସମୟରେ ଆପ୍ଲାଏ କଲେ ଆପଣମାନଙ୍କୁ ହିଁ ପଇସା ଯେଉଁ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ପାଇପାରିବେ। ତ ବୁଝିପାରୁଛନ୍ତି କି ନାହିଁ? ଯଦି ଅପଡେଟ୍ ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ମୁଁ ଆପଣମାନଙ୍କୁ କହିଲି, ତ ତାଙ୍କର ଟ୍ୱିଟର ଆକାଉଣ୍ଟକୁ ଯିବେ, ଟ୍ୱିଟର ଆକାଉଣ୍ଟ, ଏକ୍ସ ଆକାଉଣ୍ଟରେ ଆପଣ ଯାଇକି ଆପଣମାନେ ସର୍ଚ୍ଚ କରିପାରିବେ। ସେଠିରେ ଆପଣମାନଙ୍କ ସବୁକିଛି ତାଙ୍କ ଯେଉଁ କୃଷି ମନ୍ତ୍ରୀ ଅଛନ୍ତି ସେ ସବୁକିଛି ଅପଡେଟ୍ ଦେଇଦେଇଛନ୍ତି, ଯେଉଁଟାକି ମୋତେ ଟିକେ ଟାଇମ୍ ହେବନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ କହିପାରିଲିନି, ତ ଦେଖେଇ ପାରିଲିନି। ତ ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ, ଏକ୍ସ ଆକାଉଣ୍ଟରେ ଯାଇକି କୃଷି ମନ୍ତ୍ରୀ ଦେଖିଦେଲେ ଆପଣମାନେ ଯାଇକି ଜାଣିପାରିବେ। ତ ଏଇଭଳି ଭାବରେ ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଲାଟେଷ୍ଟ ଅପଡେଟ୍ ସବୁବେଳେ ପଣ୍ଡାକି ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଯାହା ବି ଟେକ୍ନିକ୍ ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇଦେଲି, ସମସ୍ତେ ବର୍ତ୍ତମାନ ପଇସା ପାଇବା ପାଇଁ ଚାହୁଁଛନ୍ତି। ତ ଯଦି ଆପଣମାନେ ବୁଝିପାରିଲେନି ତ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।